ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରେମିକାଙ୍କ ବାର୍ଥଡେ ରାତିରେ ସୁଟ୍ ହୋଇଥିଲା ଅନସିନ୍ ଭିଡିଓ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ଜନ୍ମଦିନ। ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ କରୁଥିବା ସନ୍ଦେହ। ମୋବାଇଲରୁ ମିଳିଥିଲା ମେସେଜରୁ ପୋଲିସ ହାତରେ ପ୍ରମାଣ। ପରିବାର ସଦସ୍ୟଙ୍କ ବୟାନ ରେକର୍ଡ। ବୌଦ୍ଧ ପୁରୁଣା କଟକ ଥାନା ଚାରିଛକ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 10 ଆହତ, 3 ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ନୂଆପଡ଼ା ବୋଡେନ ବ୍ରିଜ୍ରେ ପିଟି ହେଲା ଆମ୍ବୁଲାନ୍ସ। ରୋଗୀର ମୃତ୍ୟୁ, 3 ଜଣ ଆହତ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ। କମିଛି ମାଓ ହିଂସା, ନିୟନ୍ତ୍ରଣରେ ଅପରାଧ। ସ୍ୱରାଷ୍ଟ୍ର ବିଭାଗ ଶ୍ୱେତପତ୍ରରେ ତଥ୍ୟ ରଖିଲେ ରାଜ୍ୟ ସରକାର। ଆଜି ବିଧାନସଭାରେ ଆଗତ ହେବ ଗୃହ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି। ନାହିଁ ମୁଲତବୀ ପ୍ରସ୍ତାବ, ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ। ପୁରୀରେ ରାତ୍ରିଯାପନ। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ। ମିଳୁନି ଖଲିସ୍ତାନୀ ନେତା ଅମୃତପାଲ ସିଂର ପତ୍ତା। ପଞ୍ଜାବରେ ଆଜି ବି ବାତିଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା। ଉଭୟ ପଞ୍ଜାବ ଓ ହିମାଚଳ ପ୍ରଦେଶରେ ସୁରକ୍ଷା କଡ଼ାକଡ଼ି। 114ରେ ପହଞ୍ଚିଲାଣି ଗିରଫଙ୍କ ସଂଖ୍ୟା। ବ୍ରିଟେନରେ ଭାରତୀୟ ଉଚ୍ଚାୟୁକ୍ତଙ୍କ ଅଫିସ ଆଗରେ ଖଲିସ୍ତାନୀ ସମର୍ଥକ କରିଥିଲେ ବିକ୍ଷୋଭ। ବଢ଼ିଲା ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଚୁପ୍ ରହିବା ଲାଗି ପର୍ନଷ୍ଟାରଙ୍କୁ ଅର୍ଥ ପ୍ରଦାନ କରିବା ମାମଲାରେ ଆଜି ହୋଇପାରନ୍ତି ଗିରଫ। ଷ୍ଟର୍ମି ଡାନିଏଲ୍ସକୁ ଗତ 2016ରେ $1,30,000 ଦିଆଯାଇଥିବା ନେଇ ହୋଇଥିଲା ଗୁରୁତର ଅଭିଯୋଗ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଜାରି। ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଟ୍ରପ୍ ଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଲୋକାରଣ୍ୟ ଗଞ୍ଜାମର ମା ତାରାତାରିଣୀ ପୀଠ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ଛୁଆଙ୍କୁ ମୁଣ୍ଡନ କରି ଆଶିଷ ନେଉଛନ୍ତି ମାନସିକଧାରୀ। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଚଳଚଞ୍ଚଳ କାକଟପୁର ମା ମଙ୍ଗଳା ପୀଠ। ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ।